MI-17 helicopter ଦୁର୍ଘଟଣା, ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ପରଲୋକରେ ସ୍ତବ୍ଧ ସାରା ଦେଶ। ଆଜି ସନ୍ଧ୍ୟା ସୁଦ୍ଧା ଦିଲ୍ଲୀ ଅଣାଯିବ ଜେନେରାଲ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକାଙ୍କ ପାର୍ଥିବ ଶରୀର। ଆସନ୍ତାକାଲି ଅନ୍ତିମ ଦର୍ଶନ ପରେ ହେବ ଶେଷକୃତ୍ୟ। ହେଲିକପ୍ଟର ଦୁର୍ଘଟଣା ସମ୍ପର୍କରେ ସଂସଦରେ ଆଜି ବିବୃତ୍ତି ରଖିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମମିତା ପ୍ରସଙ୍ଗରେ ଆଜି ବି ସରଗରମ ହୋଇପାରେ ବିଧାନସଭା। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବିରେ ଅଟଳ ବିରୋଧୀ। ସେପଟେ ମମିତା ପ୍ରସଙ୍ଗରେ ଆଜି ବିଜେପି ଯୁବ ମୋର୍ଚ୍ଚାର ବିଧାନସଭା ଘେରାଉ କାର୍ଯ୍ୟକ୍ରମ। ସେପଟେ ଦରବୃଦ୍ଧି ପ୍ରସଙ୍ଗରେ ଯୁବ ବିଜେଡିର ମୋଟରସାଇକେଲ ଶୋଭାଯାତ୍ରା। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଗରିଆବନ୍ଧରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ପିପଲଖୁଚାରେ ଜଳସେଚନ ବିଭାଗ କେନାଲ କାମରେ ନିୟୋଜିତ 5ଟି ଗାଡ଼ି ଜାଳିଦେଲେ। ଘଟଣାସ୍ଥଳରେ ଥିବା ସୁପରଭାଇଜରଙ୍କୁ ମଧ୍ୟ ଅପହରଣ କରିନେଇଥିବା ସୂଚନା। ସମ୍ବଲପୁର ମାମରା ବନଖଣ୍ଡ ଅଞ୍ଚଳରୁ ବାଘ ଚମଡ଼ା ଜବତ। 5 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଯୋଜନା ବେଳେ ରେଡ୍ କରି ଧରିଲା ବନ ବିଭାଗର ମିଳିତ ଟିମ୍। କଲରାପତରିଆ ବାଘ ଚମଡ଼ା ସହ 3 ହରିଣ ଶିଙ୍ଗ ଏବଂ ଜାଲ ଜବତ କଲା ବନ ବିଭାଗ। ମାମଲାରେ 2 ଜଣଙ୍କୁ ଗିରଫ କରିବା ସହ ଚାଲିଛି ତନାଘନା। ଆଜି ଶ୍ରୀମନ୍ଦିରରେ ଓଢ଼ଣ ପର୍ବ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ପର୍ଶ କରିବ ଶୀତ। ଶ୍ରୀଜୀଉଙ୍କ ଘୋଡ଼ଲାଗି ନୀତି ପାଇଁ ଶୀତ ବସ୍ତ୍ର ପ୍ରସ୍ତୁତ କରି ଶ୍ରୀମନ୍ଦିରକୁ ପ୍ରଦାନ କରିଛନ୍ତି ଦରଜି ସେବାୟତ। ଆସନ୍ତା ମାଘ ମାସ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ନୀତି। ସକାଳ, ସନ୍ଧ୍ୟା ଓ ବଡ଼ସିଂହାର ଧୂପ ପରେ ଘୋଡ଼ଲାଗି ନୀତି କରାଯିବାର ରହିଛି ବିଧି। ସାଉଥ ଆଫ୍ରିକା ଗସ୍ତ ଲାଗି ଟିମ୍ ଇଣ୍ଡିଆର କମାଣ୍ଡ ସମ୍ଭାଳିବେ ରୋହିତ। ଭାରତୀୟ ଦିନିକିଆ କ୍ରିକେଟ ଦଳର ଅଧିନାୟକ ହେଲେ ରୋହିତ ଶର୍ମା। ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍ ପାଇଁ ସମ୍ଭାଳିବେ ଉପ ଅଧିନାୟକ ଦାୟିତ୍ୱ। ରୋହିତଙ୍କ ନେତୃତ୍ୱରେ ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବ 18 ଜଣିଆ ଟିମ୍। ଏବଂ ଆଜି କଟ୍ରିନା ଭିକି କୌଶଲଙ୍କ ୱେଡିଂ। ବିବାହ ବନ୍ଧନରେ ବାନ୍ଧି ହେବେ ବଲିଉଡର ହିଟ୍ ଯୋଡ଼ି। ରାଜସ୍ଥାନର ସୱାଇ ମାଧୋପୁର ଐତିହାସିକ ଦୁର୍ଗରେ ଅନୁଷ୍ଠିତ ହେବ ବିବାହ ଉତ୍ସବ। ମଣ୍ଡପକୁ ହେଲିକପ୍ଟରରେ ଆସିବେ ବରକନ୍ୟା।